କେଉଁଠି ଲୁଚିଛି ଭାରତ ବିରୋଧରେ ବିଷ ଓଗାଳୁଥିବା କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର? ପାକିସ୍ତାନରେ ନା ଆଫଗାନିସ୍ତାନରେ? ଏବେ ଏହାକୁ ନେଇ ତୁ ତୁ ମେ ମେ ଦୁଇ ଇସଲାମୀୟ ରାଷ୍ଟ୍ର। ବିଶ୍ୱ ମଞ୍ଚରେ ଭାରତର ବାରମ୍ବାର ଦାବି ସତ୍ତ୍ୱେ ଭ୍ରୂକ୍ଷେପ କରୁନଥିବା ପାକିସ୍ତାନ ଏବେ ଆଫଗାନିସ୍ତାନ ମାଟିରେ ମାସୁଦ ଲୁଚିଛି ବୋଲି ଦାବି କରିଛି, ଯାହାର କଡ଼ା ଜବାବରେ ଆଫଗାନିସ୍ତାନ ସରକାର ଏହାକୁ ଖଣ୍ଡନ କରିବା ସହ ଆଫଗାନିସ୍ତାନ ନୁହେଁ ବରଂ ପାକିସ୍ତାନ ମାଟି ହିଁ ଆତଙ୍କବାଦୀଙ୍କ ଚରାଭୂଇଁ ବୋଲି କହିଛି।
26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ, ଆତଙ୍କବାଦୀଙ୍କ ଆକା, ଜାତିସଂଘ ଦ୍ୱାରା ଘୋଷିତ ଟପ୍ ଟେରୋରିଷ୍ଟ, କେଉଁଠି ଲୁଚିଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାସୁଦ ଆଝାର? ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାକିସ୍ତାନରେ ନା ତାଲିବାନୀ ଗଡ଼ ଆଫଗାନିସ୍ତାନରେ? କିଏ କହୁଛି ସତ ଆଉ କିଏ କହୁଛି ମିଛ? ଜୈଶ ମହମ୍ମଦ ଆତଙ୍କୀ ସଂଗଠନର ସୁପ୍ରିମୋ ମାସୁଦ ଆଝାରର ଗୋପନ ଠିକଣାକୁ ନେଇ ଏବେ ମୁହାଁମୁହିଁ ପାକିସ୍ତାନ ଓ ଆଫଗାନିସ୍ତାନ। ଆନ୍ତର୍ଜାତିକ ସ୍ତରରେ ଭାରତର ବାରମ୍ବାର ଚାପ ପ୍ରୟୋଗ ପରେ ପାକିସ୍ତାନର ସେହବାଜ ସରକାର କହିଥିଲେ ଯେ ମାସୁଦ ଆଫଗାନିସ୍ତାନରେ ଲୁଚିଛି ଓ ସେଇଠି ହିଁ ଶରଣ ନେଇଛି। ଆତଙ୍କୀ ମାସୁଦ ଆଝାରକୁ ଧରିବାକୁ ଆଫଗାନ ସରକାରଙ୍କୁ ଚିଠି ବି ଲେଖିଥିଲା ପାକିସ୍ତାନ। ତାଲିବାନ କ୍ଷମତାକୁ ଆସିବା ପରଠାରୁ ମାସୁଦ ଆଫଗାନିସ୍ତାନ ପଳାଇଛି। ଏବେ ସେ ଆଫଗାନିସ୍ତାନର ନଙ୍ଗରହର କିମ୍ବା କୁନୁରରେ ଥିବା ଅନୁମାନ କରି ତାକୁ ଠାବ କରି ଗିରଫ ପାଇଁ ଆଫଗାନିସ୍ତାନକୁ କହିଛି ପାକିସ୍ତାନ। ତେବେ ଦିନକ ତଳେ ପାକିସ୍ତାନର ଏହି ଦାବିକୁ ଖଣ୍ଡନ କରିଛି ତାଲିବାନ ସରକାର। ତାଲିବାନ ସରକାରଙ୍କ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି ଯେ ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଆଝାର ଆଫଗାନିସ୍ତାନରେ ନାହିଁ, ବରଂ ପାକିସ୍ତାନରେ ଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଏଭଳି ମିଥ୍ୟା ଆରୋପ କାବୁଲ ଓ ଇସଲାମାବାଦ ମଧ୍ୟରେ ସମ୍ପର୍କ ନଷ୍ଟ କରିବା ଆଶଙ୍କା ରହିଛି ବୋଲି ତାଲିବାନ ସରକାର କହିଛନ୍ତି।
देखिए, जिस तरीके से पाकिस्तान ने एक दुनिया को बेवकूफ़ बनाने के लिए उनके फॉरेन मिनिस्टर ने चिट्ठी लिखी कि अफगानिस्तान को गवर्नमेंट को कि जी आप देखिए, मसूद अजहर जो है आपके उधर छुपा हुआ है, आज उन्होंने खंडन कर दिया और बहुत अच्छा किया उन्होंने ये खंडन करके। और उन्होंने ये भी बता दिया कि ये ऐसे टेररिस्ट जो है वो हमारी धरती पे नहीं है, सिर्फ पाकिस्तान के अंदर है, क्योंकि पाकिस्तान जो है वो एक टेरर फैक्ट्री है। आईएसआई और फौज की देख रेख के अंदर वहाँ पे जितने टेररिस्ट हैं, जहाँ दुनिया में आप देख लीजिए, वो टेररिस्ट अगर ट्रेन कहीं हुआ होगा वो पाकिस्तान से ट्रेन हुआ होगा। और ये चिट्ठी लिखने का मकसद उनका सिर्फ ये था क्योंकि आने वाली एफएटीएफ की मीटिंग है जिसके अंदर अब पाकिस्तान के ऊपर सीधा सीधा है उसका ब्लैकलिस्ट होना, और उससे बचने के लिए उन्होंने ये चिट्ठी लिखी थी।
ଆନ୍ତର୍ଜାତୀୟ ଚାପ ତ ପାକିସ୍ତାନ ଉପରେ ରହିଛି। ତାକୁ ମିଳିତ ଜାତିସଂଘ ମଧ୍ୟ ଗୋଟେ ଟେରରିଷ୍ଟ ବା ଆତଙ୍କବାଦୀ ହିସାବରେ ଡିକ୍ଲେୟାର କରିଛି। ତେଣୁ ନିଶ୍ଚିତ ଭାବେ ଚାପ, ବର୍ତ୍ତମାନ ପାକିସ୍ତାନର ଯେଉଁ ଅବସ୍ଥା, ଏ ଯେଉଁ ବନ୍ୟା ହେଲା ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ତାଙ୍କର ଅର୍ଥନୀତି ଅତି ଅଧୋଗତି ହେଇଛି। ତାକୁ ଯଦି ସେମାନେ ସମର୍ପଣ ଖୋଜି ଖୋଜି ବାହାର କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସିମ୍ପାଥି ବା ସମବେଦନା ଅନ୍ୟ ରାଷ୍ଟ୍ରଙ୍କ ଭିତରେ ଆସିବ ଏବଂ ମିଳିତ ଜାତିସଂଘରେ ମଧ୍ୟ ମତଟା ପରିବର୍ତ୍ତନ ହେବ।
କୁହାଯାଉଛି, ଆନ୍ତର୍ଜାତୀୟ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟ ବା ଧୂସର ତାଲିକାରୁ ମୁକୁଳିବା ପାଇଁ ପାକିସ୍ତାନ ବାଧ୍ୟ ହୋଇ ଏଭଳି ଉଦ୍ୟମ କରିଛି। କାରଣ ପାକିସ୍ତାନର ପ୍ରରୋଚନା ଓ ଶରଣରେ ମାସୁଦ ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଥିବାରୁ ଇସଲାମାବାଦ ବିରୋଧରେ ଏଫ୍ଏଟିଏଫ୍ର କଟକଣା ବଳବତ୍ତର ରହିଛି। ଅଥଚ ଏବେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଚରମ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ପାକିସ୍ତାନ ଅନ୍ୟ ଉପାୟ ନ ପାଇ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ବର୍ତ୍ତିବାକୁ ଆଫଗାନିସ୍ତାନ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରିଥିବା ଚର୍ଚ୍ଚା ହେଉଛି। 2018ରେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ରହିଛି ପାକିସ୍ତାନ। ଏହା ପୂର୍ବରୁ 2012ରୁ 2015 ଯାଏଁ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିଲା ପାକିସ୍ତାନ।
ନଜିର ରହିଛି ଯେ ବହୁ ବର୍ଷ ଧରିକିରି ଏଇ କାର୍ଯ୍ୟ କରିଚାଲିଛନ୍ତି ଏବଂ ଠିକଣା ଭାବରେ କୌଣସି ଆକ୍ସନ୍ ନେଇନାହାନ୍ତି ଆତଙ୍କବାଦୀଙ୍କ ବିରୁଦ୍ଧରେ। ତେଣୁ ଏବେ ବର୍ତ୍ତମାନ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଯଦି ୟାଙ୍କୁ ଗ୍ରେ ଲିଷ୍ଟ, ଯେଉଁ ଧୂସର ଲିଷ୍ଟରେ ଅଛନ୍ତି, ସେଠୁ ବାହାର ନ କରେ ଏବଂ କଳା ଲିଷ୍ଟକୁ ଯାଆନ୍ତି, ତାହେଲେ ପାକିସ୍ତାନର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ।
ଭାରତରେ ସଂସଦ ଭବନ ଆକ୍ରମଣଠୁ ନେଇ ମୁମ୍ବାଇ ବିସ୍ଫୋରଣ, ପଠାନକୋଟ ଓ ପୁଲୱାମା ଭଳି ଏକାଧିକ ଆତଙ୍କୀ ହମଲାରେ ମାସୁଦର ହାତ ଥିବାର ପ୍ରମାଣ ପୂର୍ବରୁ ପାକିସ୍ତାନକୁ ଦେଇସାରିଛି ଭାରତ। ପାକିସ୍ତାନ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, କର୍ଣ୍ଣପାତ କରୁନଥିଲା। ଏବେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ପାକ୍ ଓ ଆଫଗାନିସ୍ତାନ।
2019 ଡିସେମ୍ବର 3, ଏହି ଦିନ ଜାତିସଂଘ ସୁରକ୍ଷା ପରିଷଦର ଏକ ବିଶେଷ ଅଧିବେଶନରେ ଆତଙ୍କୀ ସଂଗଠନ ଜୈଶ-ଇ-ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ବା ବିଶ୍ୱ ଆତଙ୍କୀ ଭାବେ ଘୋଷିତ ହୋଇଥିଲା। ଜୈଶ ପ୍ରତିଷ୍ଠା କରିବା, ଅଲକାୟଦା ସହ ଯୋଡ଼ି ହେବା, ଅଲକାୟଦା ପାଇଁ ଆତଙ୍କୀ ନିଯୁକ୍ତି କରିବା, ସୁବିଧା ସୁଯୋଗ ପ୍ରଦାନ କରିବା, ଅସ୍ତ୍ରଶସ୍ତ୍ର ଯୋଗାଣ ଆଦି ଅଭିଯୋଗ ଆଧାରରେ ଜାତିସଂଘ ସୁରକ୍ଷା ପରିଷଦ ମାସୁଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗ୍ଲୋବାଲ ଟେରୋରିଷ୍ଟର ଟ୍ୟାଗ୍ ଦେଇଥିଲେ। ଏହା ସତ୍ତ୍ୱେ ପୁଲୱାମା ଏବଂ ମୁମ୍ବାଇ 26/11 ଆକ୍ରମଣ ସମ୍ପର୍କରେ ସେଠାରେ କୌଣସି ଉଲ୍ଲେଖ ନଥିଲା। ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ମାସୁଦକୁ ଫେବୃଆରୀ 1994 ମସିହାରେ ଗିରଫ କରାଯାଇଥିଲା। 1995 ମସିହାରେ କିଛି ବିଦେଶୀ ପର୍ଯ୍ୟଟକଙ୍କୁ ଅପହରଣ କରି ମାସୁଦକୁ ଛାଡ଼ିଦେବାକୁ ସର୍ତ୍ତ ରଖିଥିଲା ଗୋଟିଏ ମୌଳବାଦୀ ସଂଗଠନ। କିନ୍ତୁ ଏଥିରେ କିଛି ଫଳ ମିଳିପାରିନଥିଲା। 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଅପହରଣ କରାଯାଇଥିଲା। ଅପହରଣ ପରେ କାନ୍ଦାହାର ନେଇ ଯାତ୍ରୀମାନଙ୍କୁ ପଣବନ୍ଦୀ କରି ରଖିଥିଲେ। ଫଳରେ ମାସୁଦ ଆଝାର ସମେତ 3 ଜଣ କୁଖ୍ୟାତ ଆତଙ୍କୀକୁ ଛାଡ଼ିବା ପାଇଁ ସର୍ତ୍ତ ରଖିଥିଲେ ଆତଙ୍କୀ ସଂଗଠନ। ଯାତ୍ରୀମାନଙ୍କର ଜୀବନ ରକ୍ଷା କରିବାକୁ ଭାରତ ତାକୁ ଛାଡ଼ି ଦେଇଥିଲା। Bureau report, OTV.